ଏପରି ଉଠିଲା ପରେ ଷ୍ଟ୍ରିପ୍ ଦେଖିବେ, ସ୍କିନ୍ରୁ କେତେ ସୁନ୍ଦର ଦେଖାଯାଉଛି, ଗୋରା ଗୋରା ଦେଖାଯାଉଛି। ଏବେ ଦେଖନ୍ତୁ, ଏଇଟା ଏଇ ତିନୋଟି ଜିନିଷର ନାଁ ହେଉଛି, ଇଏ ହେଉଛି ସ୍ଲିକ୍ର ଚକୋଲେଟ୍ ୱାକ୍ସ, ଆଉ ଆମର ଗୋଟେ ପଣ୍ଡସ୍ ପାଉଡ଼ର, ଆଉ ଗୋଟେ ସ୍ପୁନ୍। ଆଉ ଏଇଟା ଗୋଟେ ଦେଖନ୍ତୁ, ପୁରା ସେପଟେ ସ୍ପୁନ୍, ଏପଟେ ସ୍ପାଚୁଲା ଟାଇପ୍ର, ଆଉ ଗୋଟେ ହିଟର୍। ଏମିତି ଏଇଟା ଅଟୋମେଟିକ୍ ହିଟର୍। ଏଇଟା ମାର୍କେଟରେ ସୁବିଧାରେ ବି ମିଳିଯାଏ।
ଆପଣ ଚାହିଁଲେ ଏଥିରେ ୱାକ୍ସ ଗରମ କରିପାରିବେ। କିଛି ବି ମାନେ ଯଦି ଅଏଲ୍ ଗରମ କରିକି ବି, ଯେଉଁ ଛୋଟ ପିଲାମାନେ ରହୁଛନ୍ତି, ମସାଜ ପାଇଁ ଅଏଲ୍ ବି ଗରମ କରିପାରିବେ। ସବୁଥିପାଇଁ ଏଇଟା ସୁବିଧା। ଆଉ ଏଇଟା ବି ଅଟୋମେଟିକ୍, ବେଶୀ ଗରମ ହେଲେ ଅଟୋମେଟିକ୍ ବନ୍ଦ ହେଇଯିବ। ତାପରେ ଏଠିକି ଦରକାର ଅଛି ଗୋଟେ ପାଉଡ଼ର ପଫ୍ କେସ୍ ନେଇଛି ମୁଁ। ଆଉ ଏଇ ଟାଇପ୍ର ଷ୍ଟ୍ରିପ୍ ଦେଖନ୍ତୁ, ଷ୍ଟ୍ରିପ୍, ଏ ଷ୍ଟ୍ରିପ୍ରେ ଦୁଇ ସାଇଡ଼୍ରେ ଆପଣ ୟୁଜ୍ କରିପାରିବେ। ତ ଦେଖନ୍ତୁ, ତାଙ୍କର ହେଲେ ହାତରେ ମୁଁ ଏବେ ୱାକ୍ସିଂ କରିବି। ୱାକ୍ସିଂ କଲେ ଗୋଟିଏ ବେନିଫିଟ୍ ହେଉଛି ଆମର, ଦେଖନ୍ତୁ, ଏଇ ଯେଉଁ ହେୟାର୍ ଗୁଡ଼ାକ ଅଛି ନା, ଏ ହେୟାର୍ ରିମୁଭ୍ ହେବ, ତା ସହିତ ଆମର ଡେଡ଼୍ ସେଲ୍ ରିମୁଭ୍ ହେବ। ଆଉ ମୁଁ କେମିତି କରୁଛି ଏଇଟା ମୁଁ କହିଦେଉଛି। ଏଇ ହେୟାର୍ଟା ଯେଉଁ ଡିରେକ୍ସନ୍ରେ ଥିବ, ତା ଉପରେ ମୁଁ ପାଉଡ଼ର ସେଇ ଡିରେକ୍ସନ୍ରେ ଲଗାଇ ଦେଉଛି, ଯାହାଦ୍ୱାରା କି ଆମେ ଯେଉଁ ୱାକ୍ସଟା ଲଗାଇବା ସେମ୍ ଡିରେକ୍ସନ୍ରେ ଲଗାଇବା। ହେୟାର୍ ଯେଉଁ ପଟେ ଅଛି, ସେଇ ସେମ୍ ଡିରେକ୍ସନ୍ରେ ହିଁ ମୁଁ ଏଠି ୱାକ୍ସଟା ଗରମ କରିକି ନେଉଛି। ଗରମକୁ ବି ବହୁତ ସେ ମାନେ ସ୍କିନ୍ରେ ଲଗାଇବା ପୂର୍ବରୁ ଫୁଙ୍କି ଫୁଙ୍କିକା ଦେଉଛି, ଆଉ ଯେମିତିକି ସ୍କିନ୍ରେ ଲାଗିବନି, ତ ମାନେ ଯେଉଁ ଗରମଟା ଲାଗିଲେ ଚେଙ୍କା ଲାଗେ, ସେମିତି କିଛି ଲାଗିବନି। ତ ଏବେ ଦେଖନ୍ତୁ, ଷ୍ଟ୍ରିପ୍ଟା ଏଇ ଯେଉଁ ଷ୍ଟ୍ରିପ୍ରେ ଦୁଇ ସାଇଡ଼୍ରେ ଆପଣ କରିପାରିବେ। ଅଛି ଷ୍ଟ୍ରିପ୍ ଅଛି ଗୋଟେ ସାଇଡ଼୍ରେ କରିବା ପାଇଁ, ଯେଉଁ ପଟ ଖଦଡ଼ା ଖଦଡ଼ା ଲାଗୁଥିବ ସେଇ ଷ୍ଟ୍ରିପ୍ ସେଇ ପଟଟା ପକେଇକି କରାଯାଏ। କିନ୍ତୁ ଏଇ ଯେଉଁ ଷ୍ଟ୍ରିପ୍ଟା ଅଛି, ଆର ଦୁଇ ସାଇଡ଼୍ରେ ଖଦଡ଼ା ଅଂଶ ଅଛି, ଯେଉଁ ପଟେ ବି କରିହେବ। ତ ଏମିତି ପକେଇଛି। ଆଉ ତଳୁ ଦେଖନ୍ତୁ, ହାତକୁ ମୁଁ ଭଲସେ ପ୍ରେସ୍ କରିକି ଧରିକି ହିଁ ଉଠାଉଛି। ଆଉ ଷ୍ଟ୍ରିପ୍ଟାକୁ ମୁଁ ହାଫ୍ ହାଫ୍ କରିକି ନେଇଛି, ଯାହାଦ୍ୱାରା କି କଷ୍ଟମରକୁ ବେଶୀ କଷ୍ଟ ହେବନି, କାହିଁକିନା ଅଧିକ ପକେଇକି, ବଡ଼ ଷ୍ଟ୍ରିପ୍ ପକେଇକି ଉଠେଇଲା ମାନେ ଏକା ସାଙ୍ଗରେ କଷ୍ଟ ହେବ। ତ ଏଠି ଦେଖନ୍ତୁ, କେତେ କ୍ଲିନ୍ ହେଇଯାଇଛି ତାଙ୍କର ସ୍କିନ୍ଟା, ଆଉ ଫେୟାର୍ ବି କେତେ ସୁନ୍ଦର ଦେଖାଯାଉଛି ହାତ। ତ ଫିଙ୍ଗର ଉପରେ ବି ହେୟାର୍ ନଥିଲେ ବି ଆମେ ପକେଇ, ମୁଁ କରିଦିଏ ଏଇଥିପାଇଁ କି କାରଣ ଯଦି କିଛି ଡେଡ଼୍ ସେଲ୍ ଥିବ କିମ୍ବା ଆମର ଫେୟାର୍ ଆସିବା ପାଇଁ, ଟ୍ୟାନ୍ ଯିବା ପାଇଁ, ସେଠି ବି ମୁଁ ୱାକ୍ସିଂ କରିଦେଉଛି। ଏଠି ଦେଖନ୍ତୁ, ଷ୍ଟ୍ରିପ୍ ପକା ହେଉଛି ଆଉ ଭଲସେ ତଳପଟୁ ଏମିତି ଟାଇଟ୍ କରି ହାତଟାକୁ ଧରିକି ହିଁ ଷ୍ଟ୍ରିପ୍ଟାକୁ ଉଠାଉଛି। ଏଇଟା କରିବାରେ କିଛି ବି ପ୍ରୋବ୍ଲେମ୍ ନାହିଁ, ଖାଲି ଟିକେ ପ୍ରାକ୍ଟିସ୍ ଦରକାର। ଆଉ ପ୍ରାକ୍ଟିସ୍ କରିଦେଲେ ନା ସବୁ କାମ କରିବାରେ ସୁବିଧା ହୁଏ, କିଛି ଅସୁବିଧା ନାହିଁ। ଏବେ ଦେଖନ୍ତୁ, ହାତର ଲୋୟର ପାର୍ଟଟା ଯେଉଁଟା, ସେଇଟାରେ ହିଁ କରାହେଉଛି। ସେଠି ବି ସେମିତି ପାଉଡ଼ର ସିଧାରେ ଯେଉଁ ପଟେ ହେୟାର୍ ଅଛି, ଏଠି ବି ବେଶୀ ହେୟାର୍ ନଥାଏ, କିନ୍ତୁ ଡେଡ଼୍ ସେଲ୍ ରିମୁଭ୍ ପାଇଁ ଆଉ ଆମର ଟ୍ୟାନ୍ ରିମୁଭ୍ ପାଇଁ, ଟିକେ ସ୍କିନ୍ଟା ଫେୟାର୍ ଦେଖାଯିବା ପାଇଁ କରାହେଉଛି। ଆଉ ଯେଉଁ ପଟେ ମାର୍କ କରନ୍ତୁ, ଯେଉଁ ପଟେ ଆମର ଲଗା ହେଲା ୱାକ୍ସଟା, ତାର ଅପର ଡିରେକ୍ସନରେ ଓଲଟା ପଟେ ଆମେ ଷ୍ଟ୍ରିପ୍ ପକେଇକି ଅଳ୍ପ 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 କରି ତଳ ପଟୁ ସ୍କିନ୍କୁ ଭଲସେ ଟାଇଟ୍ କରି ଧରି ଉଠା ହେଉଛି। ନାଇଁ ତ ଯଦି ଆମେ ସ୍କିନ୍କୁ ଭଲସେ ନ ଟାଣିକି ଉଠେଇବା ଷ୍ଟ୍ରିପ୍ଟା, ତାହେଲେ ସ୍କିନ୍ ଫାଟିଯିବାର ଚାନ୍ସ ଥାଏ। ଯେଉଁମାନଙ୍କର ସେନ୍ସିଟିଭ୍ ସ୍କିନ୍ ଥାଏ କି ଟିନ୍ ଏଜ୍ର ପିଲାମାନେ ଥାଆନ୍ତି, ସ୍କିନ୍ ଫାଟିକି ମାନେ ବ୍ଲିଡ଼ିଂ ହେବା ଷ୍ଟାର୍ଟ ହେଇଥାଏ, ଆଉ ରୁଟ୍ ମୂଳରୁ ବି ବ୍ଲିଡ଼ିଂ ହୁଏ। ତ ବ୍ଲଡ଼ ନ ଆସିବା ପାଇଁକି ସ୍କିନ୍ଟା ଯଦି ଆମେ ଭିଡ଼ିକି ଧରିବା, ତ ବେଶୀ ବି ପେନ୍ ହୁଏନି କଷ୍ଟମରକୁ ଆଉ ଭଲସେ ୱାକ୍ସିଂ ହେଇଯାଏ। ଫାଷ୍ଟ ସମସ୍ତଙ୍କୁ ମୋ ତରଫରୁ ଜୟ ଜଗନ୍ନାଥ। ଆଶା କରୁଛି କି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମୋ ଉପରେ ଏମିତି ରଖିଥାନ୍ତୁ। ତ ଆପଣମାନଙ୍କୁ ଆଜି ଯେଉଁ ଭିଡ଼ିଓ ଦେଖୁଛନ୍ତି, ସେ ଭିଡ଼ିଓଟା ଆପଣମାନେ ନିହାତି ଜାଣିସାରିବେଣି, ଏଇଟା ଆମର ୱାକ୍ସିଂ। ଆପଣମାନେ ଚାହିଁଲେ ଆକୁ ଘରେ ଆଣିକି ବି କରିପାରିବେ। ଏଇଟା ଘରେ ବି ୱାକ୍ସ ବନା ହେଉଛି। କେମିତି ବନା ହେଉଛି ୱାକ୍ସଟା, ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ନିହାତି କହିବି। ଆଉ ସେଇଟା ଘରେ କଲେ ଟିକେ ତକଲିଫ ହେଇଥାଏ, ଭାଗ ମାପରେ ଟିକେ ପ୍ରୋବ୍ଲେମ୍ ହୁଏ, ଯେଉଁମାନେ ନ ଜାଣିପାରିବେ ସେଇଟା ଟିକେ ପ୍ରୋବ୍ଲେମ୍ ହୁଏ। କିନ୍ତୁ ଏମିତି ବି ମାର୍କେଟରେ ୱାକ୍ସିଂ ଟିନ୍ ଆମର ମିଳୁଛି। ଆର ବି ଛୋଟ ଡବା, ଯେମିତି ମୁଁ ପୂର୍ବରୁ ଦେଖେଇଥିଲି, ଚକୋଲେଟ୍ ଫ୍ଲେଭର୍, ଏଲୋଭେରା ଫ୍ଲେଭର୍, ବହୁତ ପ୍ରକାର ଫ୍ଲେଭର୍, ବହୁତ ପ୍ରକାର କମ୍ପାନୀର ବି, ରିକାଠୁ ଧରିକି ସବୁର ୱାକ୍ସ ଆସୁଛି, ବିନ୍ ୱାକ୍ସ ସବୁ ଆସୁଛି। ତ ଏଇ ୱାକ୍ସଟା କରିବାର ମେନ୍ ରିଜନ୍ ହେଉଛି, ଏଇଟା ଅଲ୍ ସ୍କିନ୍ ଟାଇପ୍ ୱାକ୍ସିଂ କରିହେବ। ଆଉ ଆର ଟିକେ ଫେୟାରନେସ୍ଟା ଅଧିକ ମୋତେ ଲାଗେ, କାହିଁକିନା ଆପଣମାନେ ଏଠି ଦେଖି ଜାଣିପାରୁଥିବେ ଯେ ଆଉ ହାତରେ କଣ୍ଡିସନ୍ ଦେଖନ୍ତୁ, ପୂର୍ବରୁ କେମିତି ଅଛି, ଆଫ୍ଟର ବିଫୋର୍ ଦେଖନ୍ତୁ। ଏଇଟା ବିଫୋର୍ କେମିତି ଥିଲା, ଏବେ ୱାକ୍ସିଂ ପରେ ଆଫ୍ଟର କେମିତି ହେଇଛି। ତାପରେ କିଛି ସମୟ ପରେ ମସାଜ ନେଇଗଲେ ଆହୁରି ବି ବହୁତ ବଢ଼ିଆ ଆସିବ ସ୍କିନ୍। ଆଉ ସେଥିପାଇଁକି ମୋତେ ଏଇ ଚକୋଲେଟ୍ ୱାକ୍ସଟା, ଏଇଟା ଅଲ୍ ସ୍କିନ୍ ଟାଇପ୍, ଆଉ କିଛି ବି ସ୍କିନ୍ ଯେଉଁ ଥାଏ ନା କୁଣ୍ଡେଇ କୁଣ୍ଡେଇ ହୁଏ ୱାକ୍ସିଂ ପରେ, ସେମିତି ବି ଏଇଟାରେ କିଛି ହୁଏନି। ଆଉ କରିବାର ରିଜନ୍ ଯେମିତି କହିଲି, ଫେୟାର୍ ଦେଖାଯିବା ଯୋଗୁଁ କଷ୍ଟମରଙ୍କର ଟିକେ ବେଶୀ ଡିମାଣ୍ଡ ଏଇଟା କି ମୋତେ ସେଇ ୱାକ୍ସିଂ କରିବାର ଅଛି ଚକୋଲେଟ୍ ୱାକ୍ସଟା। ଆଉ ଏଇଟା ହଟ୍ ୱାକ୍ସଟା। ଆଉ ଆପଣ ଯଦି ଚାହିଁବେ ବି ୟାକୁ କୋଲ୍ଡ ଉପରେ, ମାନେ 2 ଇନ୍ 1 କାମ ଦେବ। କୋଲ୍ଡ ୱାକ୍ସ ଟାଇପ୍ର ବି ଆପଣ ଯଦି ହଟ୍ ନ କରିବା ପାଇଁ ଚାହୁଁଛନ୍ତି, କୋଲ୍ଡ କରିକି ବି ଆପଣ କୋଲ୍ଡ ମାନେ ଡାଇରେକ୍ଟ ଆଣିକି ଆପଣ ଆପ୍ଲାଏ କରିକି କରିପାରିବେ। ଆଉ ହଟ୍ ୱାକ୍ସ ମୁଁ ଏଇଥିପାଇଁ କରୁଛି କି ସ୍କିନ୍ଟା ଟିକେ ଫେୟାର୍ ଆସିଯିବ ଅଧିକ। କୋଲ୍ଡ ୱାକ୍ସ କଲେ ଫେୟାର୍ ଆସିବ, କିନ୍ତୁ ହଟ୍ ୱାକ୍ସରେ ଯେତିକି ଆସେ ସେତିକି ହିଁ ଆସିବନି। ଆଉ ଯଦି ଚାହୁଁଥିବେ ଆପଣ କି ନାଇଁ, ମୁଁ ଗରମ ସହିପାରୁନି, ଗରମ ତ ଏମିତିରେ ଦିଆ ହୁଏ, ତାକୁ ଫୁଙ୍କି ଫୁଙ୍କିକି ଆମେ ଦେଇଥାଉ। ହିଟରରେ ଗରମ ଥିଲେ ବି ହିଟର ଏକରେ ଆମର ଅଟୋମେଟିକ୍ ରହିଲା, ଯଦି ବେଶୀ ଗରମ ହେଲା ସେ ମନକୁ ବନ୍ଦ ହେଇଯାଏ। ଆଉ ତାପରେ ବି ଆମେ ଏଇ ଯେଉଁ ସ୍ପାଚୁଲାରେ ମୁଁ ଏଠି ଲଗାଉଛି, ଆପଣମାନେ ଦେଖୁଛନ୍ତି, ସେଇଟାକୁ ମୁଁ ସ୍ପାଚୁଲାରେ ଆଣିକି ଫାଷ୍ଟ ଫୁଙ୍କି ଫୁଙ୍କିକି ଆଣେ। ତାପରେ ଯେମିତି କଷ୍ଟମରକୁ, ତାପରେ ସ୍କିନ୍ ଉପରେ ଆମର ପାଉଡ଼ର ରହିଲା, ଡାଇରେକ୍ଟ ସ୍କିନ୍ ଉପରେ ବି କିଛି ପ୍ରୋବ୍ଲେମ୍ ହେବନି। ତାପରେ ମୁଁ ଷ୍ଟ୍ରିପ୍ ବି ବହୁତ ଛୋଟ ଛୋଟ କରିକି ମୁଁ ନିଏ, ଯାହାଦ୍ୱାରା କି ଆଉ ଅଳ୍ପ ଅଳ୍ପ ନିଏ। ଆମର ନାହିଁ କି ଏମିତି କାମ ଜଲ୍ଦି ସାରିଲେ ଅଲଗା କଷ୍ଟମର ବସିଛନ୍ତି, ବଡ଼ ବଡ଼ ଷ୍ଟ୍ରିପ୍ ପକେଇକି ପୁରା ଜଲ୍ଦି ଜଲ୍ଦି କାମ ସାରିଦେବୁ, ସେମିତି ନାହିଁ। କଷ୍ଟମରଙ୍କ ଉପରେ ବି ଆମର ଦେଖିବା ପାଇଁ ପଡ଼େ କି କଷ୍ଟମରକୁ ଯେମିତି ପେନ୍ ନ ହେବ ଆଉ ନେକ୍ସଟ ଟାଇମ୍ ବି ଆମ ପାଖକୁ ଆସିବେ, ସେଇଟାକୁ ବି ଲକ୍ଷ୍ୟ ରଖିବାକୁ ପଡ଼େ। ତ ଦେଖନ୍ତୁ, ମୁଁ ଏଠି ୱାକ୍ସ ଯେମିତି ଲଗାଉଛି, ସିଧାରେ ଲଗାଉଛି, ମାନେ ଚୁଟିଟା ଯେଉଁ ପଟେ ଥିବ ସେଇପଟେ ହିଁ ୱାକ୍ସ ଲଗାଉଛି ଆଉ ତା'ର ଓଲଟା ପଟେ ଷ୍ଟ୍ରିପ୍ଟାକୁ ଉଠାଉଛି। ଷ୍ଟ୍ରିପ୍ ବି ଏମିତି ମାର୍କେଟରେ ଆପଣ ଯଦି ମାଗିଦେବେ ୱାକ୍ସିଂ ଷ୍ଟ୍ରିପ୍ ଦିଅନ୍ତୁ ବୋଲି, ସେ ଷ୍ଟ୍ରିପ୍ ବି ଆରାମସେ ମିଳିଯିବ। ଆଉ ମୁଁ ଏଠି ପିସ୍ ପିସ୍ କରି ଛୋଟ ଛୋଟ କରି ନେଇଯାଇଛି, ଯେହେତୁ ଆମ କଷ୍ଟମରକୁ ପେନ୍ ହେବନି। ଆଉ ବଡ଼ ବଡ଼ ଷ୍ଟ୍ରିପ୍ ପକେଇକି ଏକା ସାଙ୍ଗେ ଉଠେଇଲେ ବହୁତ ସାରା କଷ୍ଟ ହୋଇଥାଏ। ଆଉ ଆମେ ବି ଯେଉଁଠି ପ୍ରେସ୍ କରିକି ଧରିଥାଉ, ଗୋଟିଏ ଜାଗା ହିଁ ପ୍ରେସ୍ ହେଇଥାଏ, ସବୁଆଡ଼େ ପ୍ରେସ୍ ହୁଏନି ଆଉ କଷ୍ଟମର ବହୁତ କଷ୍ଟ ହୁଏ। ତ ହାଫ୍ ହାଫ୍ ନେଲେ କଷ୍ଟମରଙ୍କୁ କଷ୍ଟ ହେବାର ନାହିଁ କି ଆମକୁ କରିବାରେ ବି କିଛି ପ୍ରୋବ୍ଲେମ୍ ନାହିଁ। ତ ଏମିତି ଦେଖନ୍ତୁ, କେତେ ବଢ଼ିଆ ସେ ଧୀରେ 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 କରାହେଇଯାଇଥିଲା ୱାକ୍ସିଂ। ଆଉ ୱାକ୍ସଟି, ଏଇ ଯେଉଁ ଷ୍ଟ୍ରିପ୍ଟା ମୁଁ ପକାଉଛି, ଏଇଟା 2 ଇନ୍ 1, ମାନେ ଦୁଇ ପଟ ସାଇଡ଼୍ରେ ଏଇଟା କରିହେବ। ଆଉ ଗୋଟେ ଗୋଟେ ୱାକ୍ସ ଷ୍ଟ୍ରିପ୍ ଆସେ କି ସେଇଟା ନା କଲରଫୁଲ୍ର ଥାଏ, ଏମିତି ହ୍ୱାଇଟ୍ର ବି ଥାଏ, ସବୁ ବିଭିନ୍ନ କଲର୍ ଥାଏ। କିନ୍ତୁ ସେଇଟାରେ ଗୋଟେ ପଟ ଥାଏ ଆମର ଖଦଡ଼ା ଅଂଶଟା, ଯେଉଁ ପଟ ଖଦଡ଼ା ଅଂଶଟା ସେଇଟା ହିଁ କରିକି ୱାକ୍ସ କରିଥାଉ। କିନ୍ତୁ ଏଇଟାର ଦୁଇ ପଟ ସାଇଡ଼୍ରେ ଥିଲା, ତ କରିବା ପାଇଁ କିଛି ଅସୁବିଧା ହେଲାନି। ଏବେ ଦେଖନ୍ତୁ, କରାହେଉଛି ୱାକ୍ସିଂ। ଆଉ ଆଫ୍ଟର ବିଫୋର୍ ଆପଣ ଦେଖୁଥିବେ କେତେ ଫେୟାର୍ ହେଇ ହେଇକା ଯାଉଛି ସ୍କିନ୍। ଆଉ ଏଇଟା କରିବା ଦ୍ୱାରା ବି ଆପଣଙ୍କର ହେୟାର୍ ଗ୍ରୋଥ୍ ଯାହାର ଅଧିକ ରହୁଥିବ, ସେଇଟା ବି ଧୀରେ ଧୀରେ କମିଯାଏ। ଆଉ ଏଇଟା ଗୋଟେ ହେଉଛି ଆମର ହେୟାର୍ ରିମୁଭାଲ୍ ସିଷ୍ଟମ୍, ଯେଉଁଟା ହେୟାର୍ ରିମୁଭାଲ୍ ପଦ୍ଧତି କୁହାଯାଏ। ଏଇଟା ହେୟାର୍ ସାଫ୍ଟ ନୁହଁ। ଯେମିତିକି ଆମେ କହିବାର ମାନେ ହେଉଛି ଭିଟ୍ ହେଲା କିମ୍ବା ରେଜର୍ ହେଲା, ଆମେ ମାରି ଦେଉଛେ, ସାଙ୍ଗେ ସାଙ୍ଗେ କ୍ଲିନ୍ ହେଇଯାଉଛି। କିନ୍ତୁ 3-4 ଦିନ ପରେ ସେଇଟା ସ୍କିନ୍ଟା ଆମର ମାନେ ଗ୍ରୀନ୍ ହେବା ଷ୍ଟାର୍ଟ ହେଉଛି ଆଉ ହେୟାର୍ଟା କ'ଣ ସାଫ୍ଟ ହେଇଯାଉଛି। ସାଫ୍ଟ ମାନେ ସ୍କିନ୍ ଭିତରୁ ହେୟାର୍ଟା ରିମୁଭ୍ ହେଉନି, ସେଇଟା ପୋଛି ହେଲା ଟାଇପ୍ର ଆସିଯାଉଛି। କିନ୍ତୁ ଆମେ ଯଦି ୱାକ୍ସିଂ କରୁଛେ, ତ ସେଇଟା ଟୋଟାଲ୍ କ'ଣ ହେଉଛି, ପୁରା ସ୍କିନ୍ ଭିତରୁ ହେୟାର୍ଟା ରିମୁଭ୍ ହେଇକି ଆସୁଛି। ଯଦି ଆପଣମାନେ ଭିଟ୍ ଆଉ ରେଜର୍ ମାରୁଛନ୍ତି, ସ୍କିନ୍ ତ ହାର୍ଡ଼ ହିଁ ହେଉଛି, ତାପରେ ହେୟାର୍ ଗ୍ରୋଥଟା ବହୁତ ହେଉଛି ଆଉ ବହୁତ କମ୍ ସମୟରେ ହିଁ ହେଇଯାଉଛି। ତ ତା ଅପେକ୍ଷା ଯଦି ଆମେ ୱାକ୍ସିଂ କରିଦେବା, ତ ୱାକ୍ସିଂରେ ମ୍ୟାକ୍ସିମମ୍ ଆମର 6 ମନ୍ଥ ପଳାଉଛି। ଆଉ ଯେଉଁମାନଙ୍କର ହେୟାର୍ ଗ୍ରୋଥ୍ ଉପରେ ଡିପେଣ୍ଡ କରୁଛି, ଯାହାର ଟିକେ ଅଧିକ ଗ୍ରୋଥ୍ ହୋଇଥାଏ, ତ ମ୍ୟାକ୍ସିମମ୍ ତାଙ୍କର 3 ମାସରୁ 4 ମାସ ପଳାଉଛି। ଆଉ ଯାହାର କମ୍ ଗ୍ରୋଥ୍ ଥାଏ, ତ ସେ 6 ମାସ ଆଟଲିଷ୍ଟ ପଳାଉଛି। ତ ୱାକ୍ସିଂ କଲେ ଆମର ସ୍କିନ୍ ବି ବହୁତ ସ୍ମୁଥ୍ ରହୁଛି, ଫେୟାର୍ ରହୁଛି, ଟ୍ୟାନ୍ ପଳାଉଛି, ଡେଡ଼୍ ସେଲ୍ ପଳାଉଛି। ତ ୱାକ୍ସିଂ ନ କରିକି ଯଦି ଆମେ ହେୟାର୍ ଏଇଟା ରିମୁଭାଲ୍ ପଦ୍ଧତି ନ ଇଏ କରିକି ଆମେ ଯଦି ହେୟାର୍ ସାଫ୍ଟରେ ଯାଉଛେ, ତ ସେଟାରେ କିଛି ବି ବେନିଫିଟ୍ ରହୁନି। ଆଉ ଯେତେବେଳେ ବି ହେୟାର୍ଟା ଆସୁଛି, ବହୁତ କଣ୍ଟା କଣ୍ଟା ଟାଇପ୍ର ଆଉ ବହୁତ ମାନେ ହେଲ୍ଦି ହେଲ୍ଦି ହେଇକି ସେ ହେୟାର୍ ଗୁଡ଼ାକ ଆସୁଛି, ଯାହାଦ୍ୱାରା କି ଆମକୁ ନେକ୍ସଟ ଟାଇମ୍ ମାନେ ବହୁତ କମ୍ ଦିନ ଭିତରେ ପୁଣି ଭିଟ୍ କିମ୍ବା ଆମର ରେଜର୍ ମାରିବା ପାଇଁ ପଡ଼ୁଛି, ଯାହାଦ୍ୱାରା କି ବାରମ୍ବାର ମାରିବା ଦ୍ୱାରା ଆମ ସ୍କିନ୍ଟା ବହୁତ ଡ୍ରାଏ ହେଇଯାଉଛି ଆଉ ତା ସହିତ ହାର୍ଡ଼ ବି ହେଇଯାଉଛି। ତ ଏବେ ଦେଖନ୍ତୁ, ଲେଗ୍ ୱାକ୍ସିଂ ବି ଚାଲିଛି। ଲେଗ୍ ୱାକ୍ସିଂରେ କରିବାର କିଛି ବି ଅସୁବିଧା ନାହିଁ, ବାସ୍ ଖାଲି ପ୍ରାକ୍ଟିସ୍ ଟିକେ ହେଇଗଲେ। ମୁଁ ଯେମିତି କରିପାରୁଛି, ଆପଣମାନେ ବି ଚାହିଁଲେ କରିପାରିବେ। ମୋର ଭିଡ଼ିଓ ବନେଇବାର ମାନେ ହେଉଛି କି ମୋ ଭିଡ଼ିଓରୁ ଆପଣମାନେ କିଛି ଜାଣନ୍ତୁ, ଶିଖନ୍ତୁ। ଯେତିକି ପଇସା ପାର୍ଲରରେ ବି ଆପଣ ସାରୁଛନ୍ତି, ସେତିକି ଆପଣ ଚାହିଁଲେ ବି ଘରେ କରିପାରିବେ। ବାସ୍ ଖାଲି ଟିକେ ପ୍ରାକ୍ଟିସ୍ ହେଇଗଲେ ହେଇଯିବ। କାହିଁକିନା ମୁଁ ଯେହେତୁ କରିପାରୁଛି, ଆପଣ କାହିଁ କରିପାରିବେନି? ତ କରିହେବ, କିଛି ବି ପ୍ରୋବ୍ଲେମ୍ ନାହିଁ। ଆଉ ଗୋଡ଼ରେ କରିବା ୱାକ୍ସିଂ ଯଦି ଆପଣମାନେ ଫାଷ୍ଟ ଫାଷ୍ଟ କରୁଛନ୍ତି, ତ ଗୋଡ଼ରୁ କରିବା ଷ୍ଟାର୍ଟ କରିବେ। କାହିଁକିନା ଗୋଡ଼ର ଆମର ୱାକ୍ସିଂ ଯେଉଁ ଆମର ହେୟାର୍ ଗୁଡ଼ାକ ପୁରା ସିଧା ଡିରେକ୍ସନରେ ହିଁ ଥାଏ। ଆଉ।
ଆଉ ହାତରେ ଆମର ବିଭିନ୍ନ ପ୍ରକାର ଡିରେକ୍ସନରେ ଥାଏ, କେତେବେଳେ ରାଉଣ୍ଡ ରାଉଣ୍ଡ ହେଇକି ଆସେ, କେତେବେଳେ ତେର୍ଛା ଥାଏ, କେଉଁଠି ସିଧା ଥାଏ, ଏମିତି। କିନ୍ତୁ ଯଦି ୱାକ୍ସିଂ କରୁଛନ୍ତି ତ ଗୋଡ଼ରୁ ଆପଣ ଆଗ ଆରମ୍ଭ କରିବେ। ଆଉ ଗୋଡ଼ଟା ନା, ହାତରେ କ'ଣ ହାତଟା ଆମର ସିଧା ରହିଲାନି, କିନ୍ତୁ ଗୋଡ଼ଟା ପୁରା ତଳ ପଟୁ ପ୍ରେସ୍ ହେଇକି ରହିଲା। ଉପରକୁ ଆପଣଙ୍କୁ କରିବାକୁ ମାନେ ପ୍ରେସ୍ କରିବାକୁ ବି ଏତେ ପଡ଼ିବନି ଆଉ ଆରାମସେ ୱାକ୍ସିଂ ହେଇପାରିବ, କିଛି ବି ଅସୁବିଧା ନାହିଁ। ଦେଖନ୍ତୁ, ଗୋଡ଼ଟା ରହିଲା ନା, ତଳେ ଗୋଟେ ସପୋର୍ଟ ରହିଲା, ସେ ପୁରା ପ୍ରେସ୍ ହେଇକି ରହିଲା, ଅଟୋମେଟିକ୍ ହେଇଯିବ। ଆଉ ସିଧା ଯେହେତୁ ଥାଏ, ବହୁତ ଜଲ୍ଦି ବି ହୁଏ। ଆଉ ଏଥିରେ ବି କିଛି ସ୍କିନ୍ ଫାଟିବାର ନାହିଁ, ଯେହେତୁ ଗୋଡ଼ଟା ହାର୍ଡ଼ ହେଇକି ଆମର ଥାଏ, କିଛି ବି ପ୍ରୋବ୍ଲେମ୍ ହୁଏନି। ତ ଯଦି ଆପଣମାନେ କରିବା ପାଇଁ ଚାହୁଁଥିବେ ତ ଏମିତି ୱାକ୍ସିଂ ଟିନ୍ ଆପଣ ମିଳୁଛି ମାର୍କେଟରେ, ଏଇ ଯେଉଁ ଚକୋଲେଟ୍ ୱାକ୍ସ କହିକି ଆଣିପାରିବେ। ଆଉ ତାର ଗୋଟେ ହିଟର୍ ବି ମିଳୁଛି, ବେଶୀ ବି ଦାମ ନୁହଁ। ସେ ଆପଣଙ୍କର ଟୋଟାଲ୍ ୱାକ୍ସ ହିଟର୍ଟା 1000 ଟଙ୍କା ଭିତରେ ପଡ଼ିବ। ଆପଣଙ୍କ ବଜେଟ୍କୁ ସହିଲା ବେଳେ ଆପଣ ବିଭିନ୍ନ ପ୍ରକାର ଆସୁଛି, ଯେଉଁଟା ଆପଣଙ୍କ ବଜେଟ୍କୁ ସହିବ ସେଇ ହିଟର୍ଟା ଆଣିପାରିବେ ଆଉ ଗରମ କରିକି ଏମିତି ଲଗାଇ ପାରିବେ। ତ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିବ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଏଠି ଦେଖନ୍ତୁ, ଏମିତି ହିଁ ଗୋଡ଼ରେ କରିବାରେ କିଛି ବି ପ୍ରୋବ୍ଲେମ୍ ହେବନି, ପୁରା ଆରାମସେ ଜଲ୍ଦି ଜଲ୍ଦି ହେବ। ଯେଉଁମାନେ କରିବା ପାଇଁ ଚାହୁଁଥିବେ, ଗୋଡ଼ରୁ ହିଁ ପ୍ରାକ୍ଟିସ୍ କରିବେ, ବହୁତ ଜଲ୍ଦି ହେବ। ଏଇଟା ଗୋଡ଼ଟା ଯଦି ଆପଣଙ୍କର ଠିକ୍ଠାକ୍ ହେଇଯାଉଛି, ଆଉ ହାତରେ କରିବାରେ କିଛି ପ୍ରୋବ୍ଲେମ୍ ହେବନି। ଏଠି ଦେଖନ୍ତୁ, ତାଙ୍କ ଗୋଡ଼ର ବିଫୋର୍ ଲୁକ୍ କେମିତି ଥିଲା ଆଉ ଆଫ୍ଟର ଲୁକ୍ କେମିତି ଆସୁଛି। ଏଇଟା ମେନ୍ ହେଉଛି ଖାଲି ହେୟାର ରିମୁଭ୍ ହେଉନି, ଆମର ଡେଡ୍ ସେଲ୍ ରିମୁଭ୍ ହେଉଛି ଆଉ ସ୍କିନ୍ଟା ମେନ୍ ହେଉଛି ଆମର ଫେୟାର୍ ଦେଖାଯାଉଛି ଆଉ ବହୁତ ସ୍ମୁଥ୍। ଯେଉଁମାନେ ୱାକ୍ସିଂ କରୁଥିବେ, ସେ ନିହାତି ଜାଣିପାରୁଥିବେ ୱାକ୍ସିଂ ଆଉ ଆମର ଭିଟ୍ ଆଉ ରେଜର୍ ମାନେ ଦୁଇଟା ଭିତରେ କେଉଁଟା ବହୁତ ଭଲ ହେଇଥାଏ। ଆଉ ଏପଟେ ଦେଖନ୍ତୁ, ତାଙ୍କର ଏବେ ଫାଇନାଲ୍ ତାଙ୍କର ଗୋଡ଼ ବି ଆମର ହେଇଗଲା ଆଉ କେତେ ଫେୟାର୍ ବି ତାଙ୍କ ଗୋଡ଼ ଦେଖାହେଉଛି। ଯଦି ଆପଣ ଫେସ୍ ୱାକ୍ସିଂ ବି କରିବାକୁ, ଯାହାର ଫେସିଆଲ୍ ହେୟାର୍ ଅଧିକ ହେଉଛି, କୌଣସି କ୍ଲିନଅପ୍ ଫେସିଆଲ୍ କରୁନାହାନ୍ତି, ତ ୱାକ୍ସିଂ ଯଦି ଫେସ୍ ହେୟାର୍କୁ ଆମର ରିମୁଭ୍ କରିବାକୁ ଚାହୁଁଛନ୍ତି, ତ ଏଇ ୱାକ୍ସର ବି ଆପଣ କୋଲ୍ଡ ୱାକ୍ସ ୟୁଜ୍ କରିପାରିବେ।